Hello friends, welcome to my channel RK Singh Creation. କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ସ୍ୱାଧୀନ ରହିଥାଏ। କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଥିପାଇଁ ସାରା ଜୀବନ ପିଞ୍ଜରା ଭିତରେ ରହିଥାଏ। ଏଣୁ ସବୁବେଳେ ନିଜ ଭାଷା, ନିଜ ବିଚାର ଆଉ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ଯେତେବେଳେ କଷ୍ଟ ସହିବା ଅଭ୍ୟାସ ହେଇଯାଏ, ସେତେବେଳେ ଲୁହ ଝରିବା ଆପେ ଆପେ ବନ୍ଦ ହେଇଯାଏ। ଭଗବାନ କହିଛନ୍ତି, ମଣିଷ ସେତେବେଳେ ନିଜ ଭୁଲକୁ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ପାଇଁ ସେ ସବୁକିଛି ହରେଇଥାଏ। ଯଦି ତୁମେ କାହାକୁ ଥରେ କ୍ଷମା କର, ତୁମେ ତାହେଲେ ଜ୍ଞାନୀ। ଯଦି ତୁମେ ସମାନ ବ୍ୟକ୍ତିଙ୍କୁ ଦ୍ୱିତୀୟ ଥର କ୍ଷମା କର, ତୁମେ ଅତ୍ୟଧିକ ନରମ ହୃଦୟ ହୋଇଯାଉଛ ସେ ବ୍ୟକ୍ତି ପ୍ରତି। କିନ୍ତୁ ଯଦି ତୁମେ ସମାନ ବ୍ୟକ୍ତିଙ୍କୁ ତୃତୀୟ ଥର ପାଇଁ କ୍ଷମା କର, ତେବେ ତୁମେ ଦୁନିଆର ସବୁଠାରୁ ବଡ଼ ମୂର୍ଖ। ଲାଇଫରେ ଆଗକୁ ଯିବାକୁ ହେଲେ ଟାଇମ୍ ସହିତ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ନହେଲେ ବୟସ ଚାଲିଯିବ, ରାସ୍ତା ବି ସରିଯିବ ଆଉ ଫ୍ୟୁଚର ସେଇଠି ଅଟକିଯିବ। କିଛି ଭୁଲ ମଣିଷକୁ ବହୁତ କିଛି ଶିଖେଇ ଦିଏ। କିଛି ଅଭିମାନ ମଣିଷକୁ ପର କରିଦିଏ। କିଛି କଷ୍ଟ ମଣିଷକୁ ପଥର କରିଦିଏ। ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳେଇ ଦେଇଥାଏ। ଜଣେ ମୂର୍ଖକୁ ଯଦି ତାର ଭୁଲକୁ ଅନୁଭବ କରାଅ, ଦେଖିବେ ତୁମକୁ ଘୃଣା କରିବା ଆରମ୍ଭ କରିଦେବ। କିନ୍ତୁ ଜଣେ ପଣ୍ଡିତଙ୍କୁ ତାଙ୍କର ଭୁଲର ଅନୁଭବ କରାଅ, ସେ ତୁମର ପ୍ରଶଂସା କରିବେ।